ଚୋରା ବାଲି ଚାଲାଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ପଞ୍ଚୁଘଣ୍ଟାଠାରେ ଚୋରା ବାଲି ଚାଲାଣକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଟ୍ରାକ୍ଟରକୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିଲେ। ତେବେ ଖଣି ଖାଦାନ ମାଲିକଙ୍କ ଦବଙ୍ଗଗିରି ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏହାସହ ବାଲି ଟ୍ରାକ୍ଟରଗୁଡ଼ିକ ରୟାଲିଟି ଦେଉନଥିବାରୁ ସରକାରଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି ବୋଲି ଜଣାପଡ଼ିଛି।
ଆମେ ଏଇ 2 ଦିନ 3 ଦିନକୁ ଥରେ ଲେଖାଏଁ ବନ୍ଦ କରୁଛୁ। ଆମେ ଜାଣିବା ପାଇଁ ପାଉଛୁ ଯେ ଏଠି କୌଣସି ଗାଡ଼ିରେ ସେ ରୟାଲ୍ଟି ଦେଉନାହାନ୍ତି, ଯାହାଫଳରେ ସେମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟପାଟ କରୁଛନ୍ତି। ଚୋରା ଭାବରେ ବାଲି ଚାଲାଣ କରୁଛନ୍ତି, କୌଣସି ଗାଡ଼ିରେ ରୟାଲ୍ଟି ରହୁନି। ଏବଂ ତା ସହିତ ଆମେ ଦେଖୁଛୁ ଗାଁ ଭିତରେ ଦେଇ, ଗାଁ ମଧ୍ୟସ୍ଥଳୀର ଏଇଟା ଯଦିଓ ଜାଗା ସେମାନେ କରିଛନ୍ତି ବିଲ ଦେଇ ଗୋଟେ ରାସ୍ତା, ସେପଟେ ବିନା ରୟାଲ୍ଟିରେ ଚଲାଉଛନ୍ତି। ଗାଁ ଭିତରେ ମଧ୍ୟ ଲୋକ ଜନବସତି ମଧ୍ୟ ଦେଇ ଗାଡ଼ି ଚଲାଉଛନ୍ତି। ଆମର ଦାବି ହେଉଛି ପ୍ରତ୍ୟେକ ଗାଡ଼ି ରୟାଲ୍ଟି ଦିଅନ୍ତୁ ଏବଂ ରାସ୍ତାରେ ପାଣି ପକାନ୍ତୁ ଏବଂ ଯେଉଁ ଆମର ଖେଳ ପଡ଼ିଆ ଅଛି ଆଉ ଗଛର ଜାଗାଟା ଥିଲା, ସେଇଟା ନଷ୍ଟ କରିଦେଇଛନ୍ତି। ତେଣୁ ଏପଟେ ଗାଡ଼ିଟା ନ ଯିବା ପାଇଁ ଆମର ଅନୁରୋଧ।
ଆମର ଯେଉଁ ଗାଁ ମଧ୍ୟସ୍ଥଳ ଦେଇକି ଯାଉଛି ପଦା ଦେଇ ଆଜ୍ଞା, ସେଟା ହେଉଛି ଗଛର ପଦା ଏବଂ ପିଲାମାନଙ୍କର ଖେଳ ପଡ଼ିଆ। ସେମାନେ ତ ବାଲି ଖାଦାନ ମାଫିଆ ବାଲା ପିଲାମାନଙ୍କର ଖେଳ ତ ବନ୍ଦ କରିଦେଇଛନ୍ତି ଏବଂ ଯେଉଁ ବାଟେ ଗାଡ଼ି ଯାଉଛି ତା ଦୁଇ ପାର୍ଶ୍ୱରେ ଯେଉଁ ଆମର ଜମି ଅଛି, ଜମି ଗୁଡ଼ାକ କ୍ଷତି ହେଉଛି, ଚାଷବାସ ନଷ୍ଟ ହେଉଛି ଏବଂ ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଏବଂ ବିଶେଷ କାରଣ ହେଉଛି କୌଣସି ଗାଡ଼ିର ରୟାଲ୍ଟି ଆପଣଙ୍କର ନାହିଁ। ଏଇଟା ଆମର ବିନମ୍ର ଭାବେ ନିବେଦନ, ୟାକୁ କଠୋର ଭାବେ ପଦକ୍ଷେପ ନିଆଯାଉ, ସୁଚାରୁ ରୂପେ କାର୍ଯ୍ୟ କରାଯାଉ। ଏଇଟା ଆମର ପ୍ରଥମ ବା ମୁଖ୍ୟ ଉଦ୍ଦେଶ୍ୟ।
500 ଟଙ୍କା ନା ବାଲି ପଇସା ନେଉଛନ୍ତି, ରୟାଲ୍ଟି 300।
300 ଟଙ୍କା। ସେ ପୁଣି କେତେ ଦିନ ରୟାଲ୍ଟି କାଟା ହେଉଛି?
ପାର୍ ଟ୍ରିପ୍ର କାଟିଦେବ।
ଆପଣମାନେ ପାର୍ ଟ୍ରିପ୍ରେ କାଟନ୍ତି?
ପାର୍ ଟ୍ରିପ୍ର କାଟିନେ ଆଉ ବାଲି କଟିବ କାଟି।
ଆଇଏସ୍ଆଇଏସ୍ଙ୍କ ଟାର୍ଗେଟରେ ଭାରତ। ଦେଶ ବିରୋଧରେ ରଚୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଶ୍ରୀଲଙ୍କାରେ ସିରିଏଲ ବୋମା ବିସ୍ଫୋରଣ ପରେ ଏବେ ଭାରତକୁ ଅନୁପ୍ରବେଶ କରିବା ଲକ୍ଷ୍ୟ ରଖିଛନ୍ତି ଏହି ଆତଙ୍କୀ। ପ୍ରାୟ 15 ଜଣ ଆତଙ୍କବାଦୀ ଲକ୍ଷଦ୍ୱୀପ ଆଡ଼କୁ ବଢ଼ୁଛନ୍ତି ବୋଲି ଶ୍ରୀଲଙ୍କାର ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଖବର ଜଣାପଡ଼ିବା ପରେ ଭାରତୀୟ ସୀମା ମୁତୟନ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ ହୋଇଛନ୍ତି। କେରଳ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀଲଙ୍କା ପକ୍ଷରୁ ଭାରତ ପାଇଁ 23 ମେରେ ଏକ ଆଲର୍ଟ ଜାରି କରାଯାଇଥିଲା। 15 ଜଣ ଆତଙ୍କୀ ଏକ ଧଳା ରଙ୍ଗର ଡଙ୍ଗାରେ ଲକ୍ଷାଦ୍ୱୀପ ଆଡ଼କୁ ବଢ଼ୁଥିବା ସହ କୌଣସି ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବା ଅନୁମାନ କରାଯାଉଛି। ଏନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ଆତଙ୍କବାଦୀଙ୍କ ସଂଖ୍ୟାକୁ ନେଇ ମିଳିଥିବା ସୂଚନାକୁ ସୁରକ୍ଷାକର୍ମୀ ଗମ୍ଭୀରତା ସହ ନେଇଛନ୍ତି। ଉତ୍ତ୍ୟକ୍ତ ସହର ପାଲଟିଛି ସମଗ୍ର ଓଡ଼ିଶା। ଆହୁରି 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶନିବାର ରାଜ୍ୟର ଦୁଇଟି ସହରରେ ତାପମାତ୍ରା 46 ଡିଗ୍ରୀ ଉପରେ ରହିଥିଲା। ଟିଟଲାଗଡ଼ରେ 46.5 ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 46.3 ପାରଦ ଛୁଇଁଛି। ଏହାସହ ରାଜ୍ୟର 7ଟି ସହରରେ ପାରଦ 44 ଡିଗ୍ରୀ ପାର କରିଛି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶାରେ 9ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ଼ଲାଇନ୍ସ। ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ଗଣେଶୀ ଲାଲ। ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷାର ଯାଞ୍ଚ କଲେ ପୋଲିସ ଡିଜି। ରାଜଭବନ ବାହାରେ ଶପଥ ସମାରୋହ। ଏନ୍ଡିଏ ସଂସଦୀୟ ବୈଠକରେ ମୋଦିଙ୍କୁ ଦଳର ନେତା ନିଯୁକ୍ତ। 75 ମିନିଟ୍ର ନବନିର୍ବାଚିତ ସଂସଦକୁ ଦେଲେ 10 ନୂଆ ମନ୍ତ୍ର। ଏଥର ମୋଦିଙ୍କ ମନ୍ତ୍ର ସବକା ସାଥ, ସବକା ବିକାଶ ସହ ସବକା ବିଶ୍ୱାସ। ଆମେଥିରେ ନିର୍ବାଚନୀ ପରର ହିଂସା। ଭାଜପା କର୍ମୀକୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ସ୍ମୃତି ଇରାନୀଙ୍କ ସହ ସହଯୋଗୀ ଥିଲେ ସୁରେନ୍ଦ୍ର ସିଂ। ଏବଂ ଜଳୁଛି ସାରା ଓଡ଼ିଶା। 8ଟି ସହରରେ ଜାରି ହେଲା ହିଟ୍ ୱେଭ୍ ୱାର୍ଣ୍ଣିଂ। ଟିଟଲାଗଡ଼ ଓ ବଲାଙ୍ଗୀରରେ ଟପିଲା 46 ଡିଗ୍ରୀ ପାରଦ। ନ୍ୟୁଜ୍ ଲାଇନ୍ ଅପଡେଟ୍କୁ ଆମେ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରନ୍ତି ଆମର ୱେବସାଇଟ୍ ww.odishanews9tv.com। ନମସ୍କାର।